ବ୍ରେକଫାଷ୍ଟରେ ମୋର ଆଜ୍ ୟୁଜୁଆଲ ପଖାଳକୁ ଖାଇ ସାମ୍ପୁ କରିଥିବା ହେୟାରକୁ ଭଲ ଭାବରେ ଶୁଖେଇ ଦେଇଥିଲି ମୁଇଁ। ଆଜି ମୁଁ ଆପଣଙ୍କୁ ମୋର ହେୟାର କେୟାରର ରୁଟିନଟା ସେୟାର କରୁଛି। ସପ୍ତାହକୁ ଥରେ କିମ୍ବା ଦୁଇଥର ମୁଁ ହେୟାରକୁ ଭଲ ଭାବରେ ୱାଶ୍ କରେ। ଆଉ ୱାଶ୍ କରିବାର ପୂର୍ବ ଦିନଠୁ ହିଁ ମୁଁ ହେୟାରରେ ନଡ଼ିଆ ତେଲ ଭଲ ଭାବରେ ମାଲିସ କରେ। ସାମ୍ପୁକୁ ଡାଇରେକ୍ଟ ଚୁଟିରେ ନ ଲଗେଇକି ପାଣିରେ ଡାଇଲ୍ୟୁଟ୍ କରିକି ଆପ୍ଲାଏ କରେ। କଣ୍ଡିସନରକୁ ମୁଁ ସବୁବେଳେ ଆପ୍ଲାଏ କରେନି, କିନ୍ତୁ ସିରମକୁ ସବୁଥର ହେୟାର ୱାଶ୍ ପରେ କମ୍ପଲସରି ମୁଁ ଲଗାଏ। ବାକି ରହିଲା କୋଉ ସାମ୍ପୁ, ତ ମୁଁ କିଛି ବି ସଲଫେଟ୍ ଫ୍ରିର ସାମ୍ପୁ ୟୁଜ୍ କରେ। ଆପଣମାନେ ସେଇଟା ଗୁଗୁଲରେ ସର୍ଚ୍ଚ କଲେ ପାଇଯିବେ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ, ରାତିରେ ଶୋଇଲା ବେଳେ ଚୁଟିକି ଖୋଲା ନ କରି ହାଲକା ଭାବରେ ବାନ୍ଧିକି ଶୋଇଥାଏ। ଦେଖିବେ, ଏମିତି କଲେ ଆପଣଙ୍କର ହେୟାର ଫଲ୍ ବହୁତ କମ୍ ହବ। ଆପଣଙ୍କ ସହିତ ଆଜି ଏତେ କଥା ହଉ ହଉ ଆମେମାନେ ଘରର ସବୁ କାମ ସାରି ଲଞ୍ଚ ମଧ୍ୟ ଖାଇସାରିଲୁଣି। ଆଉ ସନ୍ଧ୍ୟାରେ ଟିକେ ପାର୍କ ଆଡେ ଯାଇ ବୁଲି ଆସିବୁ ବୋଲି ରେଡି ମଧ୍ୟ ହେଇଗଲୁଣି। ଆଉ ଗୋଟେ କଥା କହିବାକୁ ଭୁଲିଗଲି ସାଙ୍ଗମାନେ, ଯୋଉ ନଡ଼ିଆ ତେଲ ମୁଁ ଚୁଟିରେ ଲଗାଏ, ସେଥିରେ ମେଥି ଟିକେ ମିଶେଇକି ରଖିଥାଏ। ଝିଅ ବେଳୁ ହିଁ ଏଇ ନଡ଼ିଆ ତେଲରେ ମେଥି ମିଶେଇକି ମୁଁ ଲଗାଏ, ଆଉ ଏହା ଦ୍ୱାରା ହେୟାରର ଗ୍ରୋଥ ବହୁତ ଭଲ ହେଇଥାଏ। ଆଉ ଏ ସବୁ ବାଦରେ ଆମକୁ ବେଶୀ ଧ୍ୟାନ ଦେବାର ଅଛି ଆମ ଖାଇବା ଉପରେ। ଆଜ୍ଞା ହଁ, ଖାଦ୍ୟ ଆମେ ଯେତେ ଭଲ ଖାଇବା, ଆମର ସ୍କିନ୍ ଠୁ ନେଇକି ହେୟାର ସବୁ ଭଲ ରହିବ। ଆପଣମାନଙ୍କୁ ମୋର ଆଜିର ହେୟାର କେୟାର ରୁଟିନ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି କିଛି ବି ଡାଉଟ୍ ଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ପଚାରି ପାରିବେ। ପାର୍କରେ ଟିକେ ସମୟ ବୁଲାବୁଲି ସାରି ସୁଡୁଲକୁ ଦୋଳି ଖେଳେଇ ଆମେମାନେ ଯାଇ ପହଞ୍ଚିଗଲୁ ଗୋଟେ ଗ୍ରୋସରୀ ମାର୍ଟରେ। ଆଉ ସେଠୁ କିଛି କିଣାକିଣି କରି ଘରକୁ ଆସି ରୁଟି ସହିତ ଛତୁ ଭଜାକୁ ବସି ଖାଇଦେଲୁ ମହା ଆନନ୍ଦରେ। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।